ଭାଇ, ମୁଁ ଦେଖ, ମୁଁ ତମ ସ୍କୁଲ ଭାଇ, ମୁଁ କୌଣସି ଜିନିଷ ଏଇ ସ୍କୁଲ ହାତ ମାରିନି।
ଠିକ ଅଛି, ହାତ ନା ମାରିନାହାନ୍ତି। ଆପଣଙ୍କ ସ୍କୁଲ ଟାଇମ୍, ସ୍କୁଲ ଡ୍ରେସ୍ ଆସିବା କଥା।
ସ୍କୁଲ ଡ୍ରେସ୍ କାହିଁ ତମକୁ
ମାଷ୍ଟର ମାନଙ୍କ ଡ୍ରେସ୍, ଆପଣ ମାଷ୍ଟର ଭଳିଆ ଆସୁଛନ୍ତି।
ଅନ୍ୟ ଷ୍ଟାଫ ପିନ୍ଧୁନାହାନ୍ତି।
ଅନ୍ୟ ଷ୍ଟାଫ ପିନ୍ଧୁନାହାନ୍ତି ମାନେ?
ସ୍କୁଲ ପରିସରରେ ମଦୁଆ ଶିକ୍ଷକଙ୍କ ତାଣ୍ଡବ ଲୀଳା। କହୁଛନ୍ତି, ମୋତେ ସ୍କୁଲ ବିଓ କହିଛନ୍ତି ସ୍କୁଲକୁ ଡେରିରେ ଯିବା ପାଇଁ, ମଦ ପିଇକି ସ୍କୁଲକୁ ଆସିବା ପାଇଁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାତ୍ର ଘଣ୍ଟାଟିଏ ପାଠ ପଢ଼ାଇବା। ହଁ ଆଜ୍ଞା, ଶିକ୍ଷକଙ୍କ ମୁହଁରୁ ଏମିତି କିଛି କଥା ଶୁଣିବା ପରେ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆବାକ। ଦାନଗଦି ବ୍ଲକ ଅନ୍ତର୍ଗତ ବଜ୍ରପଲ୍ଲୀ ଗ୍ରାମର ବଜ୍ରପଲ୍ଲୀ ପ୍ରାଇମେରୀ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, କାଳନ୍ଦୀ ଚରଣ ଦେହୁରୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ମନ ଇଚ୍ଛା ଆସନ୍ତି, ପୁଣି ତଣ୍ଟି ପର୍ଯ୍ୟନ୍ତ ମଦ ପିଇକି ପିଲାଙ୍କୁ ଅଳ୍ପ ସମୟ ପଢ଼େଇ ପୁଣି ଥରେ ଉଭାନ ହୋଇଯାଆନ୍ତି। କେବଳ ସେତିକି ନୁହଁ, ପିଲାଙ୍କ ପାଇଁ ଆସୁଥିବା ଜିନିଷ ମଧ୍ୟ ସାର୍ ଚୋରି କରି ନିଅନ୍ତି, ତାହା ପୁଣି ମଦ ପିଇବା ପାଇଁ। ତେବେ ଏଭଳି ଘଟଣା ପାଇଁ ପୂର୍ବରୁ ସାର୍ଙ୍କୁ 3 ମାସ ପାଇଁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଆଉ ଗତକାଲି ପୁଣି ଥରେ ଶିକ୍ଷକ ବିଦ୍ୟାଳୟରେ ଡେରିରେ ପହଞ୍ଚିଥିଲେ।
ସ୍କୁଲକୁ ଦିନ 12ଟାରେ ଆସିଲେ, କ'ଣ ପାଇଁ ଏତେ ଲେଟ୍ରେ ଆସିଲେ?
ମୋ ଦାଦା ମରିଯାଇଥିଲା। ମୁଁ ସୁଆପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି। ମୁଁ ଆସି 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି। ଅମୁଲ ସାର୍ ମୋତେ କହିଲେ, ଟାଇମ୍ ବାଇ ଟାଇମ୍ରେ ଆସ।
ଆପଣ ବି ପ୍ରଧାନ ଶିକ୍ଷକକୁ ବହୁତ ଗାଳି ଗୁଲଜ
ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମୁଁ ଟୋଟାଲି କିଛି କରିନି।
ଆପଣ ସ୍କୁଲକୁ ମଦ ପିଇକି କାହିଁକି ଆସିଛନ୍ତି?
କଟା ମୁଁ ମଦ ପିଇନି ସାର୍। ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ, ସବୁ ସାର୍ ଭୁଲ। ମୁଁ ଆଜି ସାର୍ ପିନ୍ଧି ନାହିଁ ଏଇଟା। ମୁଁ ସେ ସୁଧ କାମ ଯାଇଛି ବୋଲି ମୁଁ ଏଇଟା ପିନ୍ଧି ନାହିଁ ସେ ଜିନିଷ ମୁଁ ସେ।
ପ୍ରଧାନ ଶିକ୍ଷକ ତାଙ୍କୁ ପଚାରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏତେ ଜୋରରେ ପାଟି କରୁଥିଲେ ଯେ ଆଖପାଖ ଥିବା ଗ୍ରାମବାସୀମାନେ ଦୌଡ଼ିକି ବିଦ୍ୟାଳୟକୁ ଆସିଥିଲେ।
ସେ ଆମର ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ, ସେ 12ଟା ବେଳେ ଆସି ସ୍କୁଲରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କୁ କହିନି, ଏଇଟା କ'ଣ ସ୍କୁଲ ଆସିବା ଟାଇମ୍? ହଁ, ଯଦି ଆସିବେ ଆପଣ 10-15 ମିନିଟ୍ ଲେଟ୍ ହେଇପାରିଥାନ୍ତା। ଆପଣ ମୋତେ ନ ଜଣେଇକି ଆପଣ 12ଟା ବେଳେ ଆସୁଛନ୍ତି, ଆଉ ଏଇଟା କ'ଣ ଗାଁ ଲୋକ ଦେଖିଲେ କି ଜାଣିଲେ କମିଟି ବାଲା କ'ଣ କହିବେ? ତେଣୁ ସେ ମୋତେ କହିଲେ, ମୋ ମନ ଇଚ୍ଛା, ମୁଁ ଯେତେବେଳେ ଆସିପାରିବି, ଆଉ ତୁମେ ମୋତେ କହିପାରିବନି, ମୋତେ ବିଓ କହିଛନ୍ତି। ଏକଥା କହିଲେ। ଯେତେବେଳେ ଏକଥା କହିଲେ, ଯଦି ବିଓ କହିଛନ୍ତି ତାହେଲେ ମୋତେ ରିଟିର୍ନ ଆଣିକି ଦିଅ। ଯଦି ବିଓ କହିଦେବ ତ ମନ ଇଚ୍ଛା ଯେତେବେଳେ ଆସିବ, ମୁଁ ସେତେବେଳେ ତୁମକୁ ପରମିସନ୍ ଦେଇଦେବି।
ଯେଉଁଠି ବିଦ୍ୟାଳୟକୁ ମନ୍ଦିର ଆସନରେ ବସାଯାଏ, ପିଲାମାନେ ଶିକ୍ଷକଙ୍କୁ ଗୁରୁ ବୋଲି ଭାବି ପାଦଧୂଳି ନିଅନ୍ତି, ସେଠାରେ ଗୁରୁଙ୍କର ଏଭଳି ଆଚରଣ କେତେ ଦୂର ଯୁକ୍ତିଯୁକ୍ତ, ତାହା ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଅନ୍ୟପଟେ ଅଭିଭାବକ ବି କହିଛନ୍ତି, ଏଭଳି ଶିକ୍ଷକ ସ୍କୁଲରେ ରହିଲେ ଆମେ ଆମ ପିଲାଙ୍କୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ିବୁ ନାହିଁ।
ଆଜ୍ଞା, ମୋ ଘରଟା ସ୍କୁଲ ପାଚେରୀ ସେକରେ। ମୁଁ ଗାଧେଇକି ଆସିଛି, ଖାଇ ବସିଛି, ସ୍କୁଲରେ ହୋ ହାଲା ହେଲା। ମୁଁ ଦୌଡ଼ିକି ଆସିଲି, କ'ଣ ହେଇଛି ସ୍କୁଲରେ? ନା, ସେ ସାର୍ ଆସିକି ହେଡ଼୍ ସାର୍ଙ୍କୁ ଧମକ ଚମକ କରୁଛନ୍ତି, କାହିଁ ମୁଁ ଦସ୍ତଖତ କରିବିନି, କାହିଁ କରେଇବେନି ମୋତେ, ମୁଁ ତ ଆସିଛି ସ୍କୁଲକୁ, ମୁଁ ଜବରଦସ୍ତ ଦସ୍ତଖତ କରିବି। ମିସ୍ ବ୍ୟବହାର କଲେ, ସେ ତାଙ୍କର ହୋ ହାଲା ହେଲେ। ହୋ ହାଲା ପରେ ଗ୍ରାମବାସୀ ଆମେ ସମସ୍ତେ ଶୁଣିକି ଦୌଡ଼ିକି ଆସିଛୁ ଏଠିକି। କିନ୍ତୁ ଏ ସାର୍ଙ୍କୁ ଆଗରୁ ଥରେ ସସ୍ପେଣ୍ଡ ହେଇଥିଲା। ୟାକୁ ଆମେ କମ୍ପ୍ଲେନ୍ ଦୁନିଆ କରିଥିଲୁ, ବାହାରିଥିଲେ ତାଙ୍କୁ ସାର୍ କେଉଁ ଦେଶରେ ସେମାନେ ରଖେଇଛନ୍ତି ଏଠି, ସେଟା ବି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।